ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସିଂହ ରାଶି କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶକୁ ସୂଚନା ଦେଇଥାଏ। ଶାସକ ଗ୍ରହ ରବି ଅଗ୍ନି ଉପାଦାନରେ ସ୍ଥିର ପ୍ରକୃତି, ରଜଗୁଣ ଉତ୍ପନ୍ନ କରିଥାଏ। ଦାମ୍ଭିକତା ଏ ରାଶିର ସ୍ୱଭାବ ଅଟେ। ନେତୃତ୍ୱ ନେବାରେ ଦକ୍ଷ, ଦାୟିତ୍ୱ ତୁଲାଇବାରେ ସିଦ୍ଧହସ୍ତ, ରାଜକୀୟ ଅହಂ ପ୍ରକାଶ ପାଇଥାଏ। ବ୍ୟକ୍ତି ଓ ବସ୍ତୁ ଉପରେ ପ୍ରଭୁତ୍ୱ ଜାହିର କରିପାରିବାର ଦକ୍ଷତା ଦର୍ଶାଇଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ସିଂହ ରାଶି, ସିଂହ ରାଶିର ଘାତବାର ଶନିବାର, ଯାହାକି ଜୁନ ମାସ 4, 11, 18 ଏବଂ 25 ତାରିଖରେ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ଜୁନ ମାସ 8 ତାରିଖ ଦିନ 8 ଘଣ୍ଟା 31 ମିନିଟ୍ ଠାରୁ ଆରମ୍ଭ ହୋଇ 9 ତାରିଖ ଦିନ 8 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ଏବଂ ଜୁନ ମାସ 22 ତାରିଖରେ ଭୋଗ ହେବ। ସିଂହ ରାଶି, ସିଂହ ରାଶିର ଘାତ ନକ୍ଷତ୍ର ମୂଳା ନକ୍ଷତ୍ର, ଯାହାକି ଜୁନ ମାସ 15 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁନ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଜୁନ ମାସ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ସିଂହ ରାଶି, ସିଂହ ରାଶିର ଶୁଭବାର ରବିବାର, ଶୁଭ ରଙ୍ଗ ଲାଲ ଏବଂ କମଳା, ଶୁଭ ଅଙ୍କ 1, ଶୁଭ ରତ୍ନ ମାଣିକ, ଶୁଭ ଦେବତା ଭଗବାନ ଆଦିତ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସିଂହ ରାଶିର ମିତ୍ର ରାଶି ମେଷ, ବିଛା, କର୍କଟ, ଧନୁ ଏବଂ ମୀନ। ସିଂହ ରାଶିର ଶତ୍ରୁ ରାଶି ବୃଷ, ତୁଳା, ମକର ଏବଂ କୁମ୍ଭ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଶେଷ କରି ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଜୁନ ମାସ 11 ଏବଂ 12 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁନ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜୁନ ମାସ 1 ତାରିଖଠୁ ଆରମ୍ଭ ହୋଇ 2 ଏବଂ 3 ତାରିଖ ଦିନ 12 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଏବଂ 28 ତାରିଖଠୁ ଆରମ୍ଭ ହୋଇ 29, 30 ତାରିଖ ସନ୍ଧ୍ୟା 6 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ମାସଟି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଶା କରୁଥିବା ଦିଗରୁ ଲାଭବାନ ନ ହୋଇ ମଧ୍ୟ ବ୍ୟବସାୟରେ ଥିବା କ୍ଷତିକୁ ଭରଣ କରିବାରେ ସମର୍ଥ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ତେଣୁ ପୂର୍ବରୁ ରହିଥିବା କାମକୁ ତ୍ୱରାନ୍ୱିତ କରନ୍ତୁ। ଅଂଶୀଦାର ବ୍ୟବସାୟ କ୍ଷତିଗ୍ରସ୍ତ ହେବାର ସୂଚନା ରହୁଛି। ତେଣୁ ପାର୍ଟନର ପ୍ରତି ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାସର ପ୍ରଥମାର୍ଦ୍ଧରେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଗୃହିଣୀମାନଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପାରିବାରିକ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ରାଜନୀତି ବିଭାଗ କରୁଥିବା ବ୍ୟକ୍ତିମାନେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସ୍ଥିରତା ଆଣନ୍ତୁ, ସଫଳତା ପ୍ରାପ୍ତି କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ରବିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ ତଥା ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।